ହଁ, ବହୁତ ବଢ଼ିଆ। ହାଏ କର ବାବୁ। ତା ବାପାର ବାର୍ଥଡେରେ ଆମ ବାବୁ ଆଜି ଆଇଛି ଇଆଡ଼େ। ବାପାର ବାର୍ଥଡେ। ଝିଅ ଦେଖେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ, କେଉଁ ମନ୍ଦିର। ତ ଆମେ ତ ବର୍ତ୍ତମାନ ବାହାରି ପଡ଼ିଲୁଣୁ। ଆଜି କ'ଣ ପାଇଁ ନା ଆଜି ମୋ ହଜବେଣ୍ଡଙ୍କର ବାର୍ଥଡେ ଅଛି। ତ ବାର୍ଥଡେ ଦିନ ପିଲାମାନେ ଆଜି କହିଲେ, ଆଜି ସଟରଡେ ଅଛି ଆଉ ଶନିବାର ରବିବାର ତ ପିଲାମାନଙ୍କର ଛୁଟି ରହିଥାଏ, ତ ଆଜି ଶନିବାର ଅଛି। ତାପରେ ମନ୍ଦିର ବାହାରି ପଡ଼ିଲୁ। ଏବେ ଦେଖନ୍ତୁ ଯାଉଛୁ। ଏପଟଟା ଆମର ବିଲ୍ଡିଂ ଆଉ ସେଇଠୁ ଗାଡ଼ି ବାହାର କରିକି ଆମେ ଏବେ ବାହାରକୁ ବାହାରି ପଡ଼ିଲୁଣୁ। ଏଇଟା ରାସ୍ତାରେ ଯାଉଛୁ। ଆଉ ଏଇ ମନ୍ଦିରଟା ଆମେ କେବେ ଯାଇନୁ। ହାଇଦ୍ରାବାଦର ବହୁତ ଜାଗା ଆମେ କଭର୍ କରିସାରିଲୁ, ମାନେ ସବୁବେଳେ ଯାଇଥାଉ। ତ ଆଜି ମୋ ହଜବେଣ୍ଡ କହିଲେ ଆଜି ଗୋଟେ ଜାଗାକୁ ଯିବା ଯେଉଁଟା ହାଇଦ୍ରାବାଦରୁ ଟିକେ ବାହାରେ ଥିବ। ଆଉ ସେଇ ମନ୍ଦିରଟାକୁ ଏବେ ଯାଉଛୁ ଦେଖିବା ପାଇଁ। ଦେଖନ୍ତୁ, ପହଞ୍ଚି ଗଲୁଣୁ। ଆଉ ଏପଟେ ଆସିଲେ ପୁରା ଗାଁର ଫିଲିଂ ଆସେ। ଦେଖନ୍ତୁ କେତେ ସୁନ୍ଦର ଗଛ ପତ୍ର, ମାନେ ପୁରା ଲାଗେ ଯେମିତି ଗୋଟେ ଗାଁକୁ ଆସିଛୁ। ଆମେ ଯେଉଁ ଜାଗାରେ ରହୁଛୁ ସେପଟେ ଯଦି ଅଲଗା ଅପୋଜିଟ୍ ସାଇଡ଼୍ରେ ଯିବୁ, ସେଇଟା ପୁରା ମାର୍କେଟ ଆଉ ହାଇଟ୍ ପୁରା ସିଟି ପୁରା ଇଏ ରୁହେ। କିନ୍ତୁ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ବିଲ ବାଡ଼ି ଗଛ ଅଛି, ପୁରା ନେଚର୍ ଲାଗୁଛି, ଯେମିତି ଗାଁର ଖଳା ବିଲ ଅଛି ସେମିତି ଜାଗାକୁ ଆସିଛୁ। ଆଉ ଏଇଠି ବହୁତ ବଡ଼ ଗୋଟେ ମନ୍ଦିର ଅଛି, ମା ସରସ୍ୱତୀଙ୍କର ମନ୍ଦିର ଆଉ ବିଦ୍ୟା ସରସ୍ୱତୀ ମାନେ ପୀଠ। ଏଇଟା ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି। ଆଉ ସେଠି ଶନିଦେବଙ୍କର ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର ଅଛି। ତ ଆମେ ଏଇଠିକି ପଳେଇ ଆସିଛୁ। ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନେ ଦେଖିପାରିବେ ପୁରା ମାନେ ମନ୍ଦିରଟା ଏତେ ସୁନ୍ଦର ହେଇଛି ଜାଗାଟା ଆଉ ବହୁତ ବଡ଼ ମନ୍ଦିର। ତ ଆମେ ଏଇଠିକି ଆସିକି ଏବେ ବସିଛୁ। ଏବେ ମନ୍ଦିର କ'ଣ ପାଇଁ ନା ସକାଳେ ଖୋଲାଯାଏ, ସେଇଟା 2ଟା ବେଳେ ବନ୍ଦ ହେଇଯାଏ, ପୁଣି 4ଟାରେ ଖୋଲାଯାଏ। ତ ସେଥିପାଇଁ ଆମେ ବସିଛୁ। ଆମେ ଯଦି ସକାଳୁ ପଳେଇ ଆସିଥାନ୍ତୁ ତାହେଲେ ଦେଖିପାରନ୍ତୁ, କିନ୍ତୁ ସକାଳେ ଜଳଖିଆ ପତ୍ର ସବୁ ଖାଇକି ଏମିତି ବାହାରିଲା ବେଳୁ ଲେଟ୍ ହେଇଗଲା, ଗାଡ଼ି ସଫାସୁତୁରା। ଆଉ ଦେଖନ୍ତୁ ପୁଅ ଝିଅ ଆଉ ମୋ ହଜବେଣ୍ଡ ଯାଉଛନ୍ତି। ମୋ ହଜବେଣ୍ଡ ଜଣେ ଫୌଜି, ସିଏ ମାନେ 31 ବର୍ଷ ଚାକିରି କରିସାରିଲା ପରେ ସିଏ ରିଟାୟାରମେଣ୍ଟ ଆସିଛନ୍ତି। ବର୍ତ୍ତମାନ ତ ପୁଅ ଝିଅ ଚାକିରି କରୁଛନ୍ତି। ତ ଫୌଜି ଲାଇଫ୍ରେ ସବୁବେଳେ ବାହାରେ ବୁଲିବା ତାଙ୍କୁ ବହୁତ ପସନ୍ଦ। ସିଏ ସବୁବେଳେ ପିଲାମାନଙ୍କୁ ବି ସାଙ୍ଗରେ ନେଇକି ବୁଲନ୍ତି। ବହୁତ ଲୋକ ଥାଆନ୍ତି ନିଜେ ବୁଲିବାକୁ ପସନ୍ଦ କରନ୍ତି, ଫ୍ୟାମିଲିକୁ ସାଙ୍ଗରେ ନ ନେଇକି ବି ଏମିତି କିଛି ଲୋକ ଥାଆନ୍ତି। କିନ୍ତୁ କିଛି ଲୋକ କ'ଣ କରନ୍ତି, ଫ୍ୟାମିଲିକୁ ସାଙ୍ଗରେ ନେଇକି ବୁଲିବା ପାଇଁ ବହୁତ ପସନ୍ଦ କରନ୍ତି। ମୋ ହଜବେଣ୍ଡ ବି ସେମିତି, ସିଏ ଯେଉଁ ଜାଗାକୁ ଯିବେ ସିଏ ତାଙ୍କୁ ଫ୍ୟାମିଲିକୁ ସାଙ୍ଗରେ ନେଇକି ଯେଉଁଠିକି ମଧ୍ୟ ବୁଲିବା ପାଇଁ ତାଙ୍କୁ ବହୁତ ପସନ୍ଦ। ଆଉ ଆଜି ଦେଖନ୍ତୁ ଏଇଠି ପଳେଇ ଆସିଛୁ ମା ସରସ୍ୱତୀଙ୍କର ମନ୍ଦିର। ଏଇଟା ମନ୍ଦିର ଭିତରେ ଏମିତି ପୁରା ସିଢ଼ି ହେଇଛି, ବହୁତ ଉପରକୁ ଉଠିବାକୁ ପଡ଼ୁଛି ସିଢ଼ିରେ। ଏଇଟା ପାହାଡ଼ ଉପରେ, ତ ସିଢ଼ିରେ ଯାଇ ଯାଇ ପୁରା ଉପରେ ଯାଇକି ମାଆଙ୍କର ମାନେ ପୂଜା ହୁଏ। କିନ୍ତୁ ସେ ଉପରେ ଯେଉଁଠି ମାଆଙ୍କର ମୂର୍ତ୍ତି ଅଛି ଆଉ ଯେଉଁଠି ପୂଜା ହେଉଛି ସେଇଠି ଏଲାଉ ନାହିଁ ଭିଡ଼ିଓ କରିବା, ତ ସେଥିପାଇଁ ମୁଁ କରିନି, ଖାଲି ଏଇ ପର୍ଯ୍ୟନ୍ତ କରିଦେଇଛି। ଦେଖନ୍ତୁ ଏଇଠି ଗୋଟେ ମାଆଙ୍କର ରଖାହେଇଛି, ମାନେ ଷ୍ଟାଚୁ ବନା ହେଇଛି, କେତେ ସୁନ୍ଦର ବନିଛି। ଆଉ ତାପରେ ମୁଁ ଆଉ ଭିଡ଼ିଓ ବନେଇବିନି, କ'ଣ ପାଇଁ ନା ଉପରେ ଏଲାଉ ନାହିଁ, ଆଉ ବନ୍ଦ କରିଦେଲି। ତାପରେ ବାହାରକୁ ଆସିଲା ପରେ ଦେଖନ୍ତୁ ଆମେ ଏକ୍ଜିଟ୍ ଏପଟେ ହେବୁ, ତାପରେ ଯିବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ମୋ ହଜବେଣ୍ଡ ସବୁବେଳେ ସିଏ ଗୋଟେ ଓପେନ୍ ହାର୍ଟେଡ଼ ଲୋକ, ବହୁତ ମାନେ ପରିଶ୍ରମୀ। ସିଏ ମାନେ ଡ୍ୟୁଟି 31 ବର୍ଷ କରିକି ବାହାରେ ଆସିଲେ, କାହାର ମାନେ ଗୋଟିଏ ବି ପଇସାରେ ତାଙ୍କୁ ହେଲ୍ପ ନାହିଁ, ସେ ନିଜେ ହିଁ ସବୁ କରିଛନ୍ତି। ଏବେ ବର୍ତ୍ତମାନ ପୂଜା କରିବେ। ଆମେ ଶନି ମନ୍ଦିର ଏଠି ପଳେଇ ଆସିଲୁ, ଟିକେ ପୂଜା କରିଦେବା। ତ ଏଠି କହିଲେ ଏଠି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ସେଇ ମନ୍ଦିରରେ ହିଁ ଏଇସବୁ କପଡ଼ା ଦିଅନ୍ତି, ପିନ୍ଧିକି ହିଁ ଯାଇକି ପୂଜା କରିବାକୁ ପଡ଼ିବ। ଆଉ ସେଇଠି ବି ପୂଜା କରିଦେଲେ। ଏବେ ଆମେ ବାହାରକୁ ଆସିଲୁଣୁ।
ଏଇଠି ଗୋଟେ ମନ୍ଦିର ଅଛି।
ଆଉ ପିଲାମାନେ ବି ତା ବାପା ସହିତ ପୁରା ସାଙ୍ଗ ଭଳିଆ। ଯଦି ପିଲାମାନେ ଆପଣଙ୍କର ଯେତିକି ବି କମାନ୍ତୁ, ଯାହା ହୁଅନ୍ତୁ, ଯଦି ପ୍ୟାରେଣ୍ଟସ୍ ସାଙ୍ଗରେ ଫ୍ରେଣ୍ଡ ଭଳିଆ ରହିବେ, ସାଙ୍ଗ ଭଳିଆ ସବୁ ସେଥିରେ ସେମାନେ ସାଥ ଦେବେ, ତ ଆପଣମାନଙ୍କୁ ଦେଖିବେ ବହୁତ ଖୁସି ଲାଗିବ।
ବାବୁ, ଏଇଠିକି ଆସ। ଏଇଠିକି ଦେଖାଯାଉଛନ୍ତି ମହାପ୍ରଭୁ।
ତ ଆପଣମାନେ ପିଲାମାନଙ୍କୁ ଫ୍ରେଣ୍ଡ ବନାନ୍ତୁ, ନିଜର ପରିବାର ସହିତ ମିଶିକି ରୁହନ୍ତୁ।
ଏଇଠି ସରସ୍ୱତୀ ମା।
ବହୁତ ଲୋକ ପରିବାରକୁ ପସନ୍ଦ କରନ୍ତିନି ବାହାରେ କେମିତି, କିନ୍ତୁ ପରିବାରକୁ ଯଦି ଆପଣମାନେ ସମୟ ଦେବେ, ପରିବାର ସହିତ ମିଶିକି ରହିବେ, ଜୀବନରେ ବହୁତ ଖୁସି ମିଳିବ। ଆଉ ଏଇଟା ମୋ ହଜବେଣ୍ଡ ବୁଲୁଛନ୍ତି, ପିଲାମାନେ ବୁଲୁଛନ୍ତି। ତ ଦେଖନ୍ତୁ।
ସେଇଟା ମତେ ମନ୍ଦିର ନା ସେଟା ଇଏଟା ହେଇଥିବ।
ଆଉ ଏଇଟା ଆମେ ବୁଲୁଛୁ, ଖରା ବି ହେଉଛି ଆଉ ମୋର ଟିକେ ଗଳା ବସିଯାଇଛି, ଥଣ୍ଡା ହେଇଯାଇଛି। ଆମେ ସେପଟେ ପଳେଇଥିଲୁ ମାନେ କୁମ୍ଭମେଳା, ତାପରେ ଆସିକି ଏପଟ ସେପଟ ହେଇକି ଟିକେ କ୍ଲାଇମେଟ୍ ବି ଚେଞ୍ଜ ହେଉଛି, ତ ମୋତେ ଥଣ୍ଡା ଧରିଦେଇଛି। ଆଉ ଆପଣମାନଙ୍କୁ ଟିକେ କ୍ଲିଅର୍ ଆସୁନଥିବ ଆବାଜଟା। ମୋତେ ବହୁତ ଥଣ୍ଡା ହେଇଯାଇଛି ଆଉ ସେଥିପାଇଁ ଟିକେ ଗଳା ବସିଯାଇଛି। ମାନେ ଥଣ୍ଡା ଏମିତି ହେଇଛି ଗଳା ବସିକି, ମାନେ ଏମିତି ନାହିଁ ଯେ ପୁରା ଜର ଫର ହେଇକି ବସିବ, ନହେଲେ ମୁଁ ଭିଡ଼ିଓ ବନେଇ ପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଠି ଭେଙ୍କଟେଶ୍ୱରଙ୍କର ମନ୍ଦିର। ତ ଆମେ ଭେଙ୍କଟେଶ୍ୱରଙ୍କର ଆଉ ସେପଟେ ଆମେ ପଳେଇ ଆସିଲୁ ବୁଲିକି। ଏପଟେ ଦେଖନ୍ତୁ ସିନେରୀ କେତେ ସୁନ୍ଦର ହେଇଛି। ମୋ ପୁଅକୁ ମୁଁ କହିଛି ହାଇ କର, ତ ସେ କରୁନି।
ହାଇ କର। ବାବୁ।
ଆଉ ଝିଅ ତ ବହୁତ, ମାନେ ସେ ଭିଡ଼ିଓରେ ବି ଆସିଲେ ତାକୁ ଇଏ ଲାଗେ ସିଏ ଆଉ ମୋ ଝିଅ ସଫ୍ଟୱେର୍ ଇଞ୍ଜିନିୟର, ସେ କମ୍ପ୍ୟୁଟର ସାଇନ୍ସ ପଢ଼ିଛି।
ବାପାର ବାର୍ଥଡେରେ ଆମ ବାବୁ ଆଜି ଆଇଛି ଇଆଡ଼େ।
ପୁଅ 3D artist. ତ ଏବେ ଦୁଇ ଜଣ ଯାକ ଜବ୍ କରୁଛନ୍ତି ଆମାଜନରେ ହିଁ, ଏଠି ହାଇଦ୍ରାବାଦରେ ଆମେ ସେଥିପାଇଁ ରହୁଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସିନେରୀ ଦେଖାଯାଉଛି। ସିନେରୀଟା ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ପୁରା ପାହାଡ଼ ଉପରେ ମନ୍ଦିର ହେଇଛି।
ଝିଅ ଦେଖେ।
ମନ୍ଦିରଟା ବି ବହୁତ ବଡ଼ ଏରିଆରେ ହେଇଛି, ବହୁତ ଶାନ୍ତି ଲାଗିଲା। ଆମେ ଏବେ ଟିକେ ପ୍ରସାଦ, ଏଇଠି ନଡ଼ିଆ ସବୁ ପ୍ରସାଦ ଭୋଗ ଲଗେଇଥିଲୁ, ଖାଇକି ପାଣି ଫାଣି ପିଇକି ବସିଛୁ। ଆଉ ମୁଁ ପିଲାମାନଙ୍କୁ କହୁଛି ଦେଖନ୍ତୁ, ହାଇ କର, ତ ସେମାନେ ଦେଖନ୍ତୁ, ମୁଁ ନଡ଼ିଆ ବି ଖାଉଛି। ତ ପୁରା ପାଟି ଏବେ କ'ଣ ହେଉଛି, ଖରା ଯୋଗୁଁ ମୋତେ ଜଣାପଡ଼ୁନି ଭିଡ଼ିଓ କ'ଣ ହେଉଛି, ମୁଁ ଏମିତି ବନେଇ ଦେଉଛି। ଆଉ ସେଇଠି ବସିଛି ଦେଖନ୍ତୁ। ତାପରେ ଆମେ ଯିବୁ ବାହାରିକି ଟିକେ ବୁଲିବୁ। ଆଉ ସବୁବେଳେ ମୋ ପୁଅ ଝିଅ ତା ବାପା ସହିତ ପୁରା ଫ୍ରେଣ୍ଡ ଭଳିଆ ସବୁବେଳେ ସାଙ୍ଗରେ ଯିବାକୁ ପସନ୍ଦ କରନ୍ତି ପିଲାମାନେ। ଆଉ ତା ବାପା ବି ପିଲାମାନଙ୍କୁ ପିଲାବେଳୁ ସିଏ ଯେବେ ବି ଛୁଟି ଆସିବେ କୁଆଡ଼େ ବି ବୁଲେଇ ନେବାକୁ ପସନ୍ଦ କରନ୍ତି। ସେଇଟା ଅଭ୍ୟାସ ହେଇଯାଇଛି। ତ ଏବେ ବି ପିଲାମାନେ ତା ବାପା ସହିତ ବୁଲିବା ପାଇଁ, ଆମ ସହିତ ବୁଲିବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏବେ ଆମେ ମନ୍ଦିର ଦର୍ଶନ କରିକି ବାହାରି ପଡ଼ିଲୁ, ଏବେ ଘରକୁ ଯାଉଛୁ। ତାପରେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଦେଖନ୍ତୁ, ଲଞ୍ଚ ଆଉ କରିନୁ, ଡାଇରେକ୍ଟ ଆମେ ଦୋସା ଫୋସା ଖାଇଯାଇଥିଲୁ, ସେଇଟା ପ୍ରସାଦ ଖାଇକି ତାପରେ ବାହାରିଲୁ। ତାପରେ 7ଟା ଏମିତି ହେଲାଣି। ଏଇଠି ଆମ ଘର ପାଖରେ ଗୋଟେ ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଲୁ, ଦେଖନ୍ତୁ। ଆଉ ଏବେ ରେଷ୍ଟୁରାଣ୍ଟରେ ଖାଇବା ହେଇଯିବ। ଆଜି ତ ଶନିବାର, ନନଭେଜ୍ ବଗେରା କିଛି ନାହିଁ। ତାପରେ ମନ୍ଦିର ଯାଇଥିଲୁ, ଆଉ ଭେଜ୍ ହେବ, ପିଓର ଭେଜ୍। ତ ରେଷ୍ଟୁରାଣ୍ଟ ପଳେଇ ଆସିଲୁ। ତାପରେ ଏଇଠି ଷ୍ଟାର୍ଟର୍ସରେ ଏଇଠି ଦେଇଛି କ୍ରିସ୍ପି ଭେଜିଟେବୁଲର ସସ୍ ମିଶେଇକି ଗୋଟେ ଷ୍ଟାର୍ଟର ଦେଇଦେଇଛି। ତାପରେ ଖାଇବା ହେଇଗଲା, ଆମେ ମଗେଇଦେଲୁ। ଆହୁରି ଅଛି ରାଇସ୍, ଏଇଟା ସବୁ ଅଛି, ମାନେ ପୁଲାଉ ମଗେଇଛନ୍ତି। ଆଉ ଏଇଟା ସବୁ ଆଜି ଭେଜ୍ରେ ପନିର ଏମିତି ସବୁ ମଗେଇକି ପାଳକ, ମଟର ଏସବୁ, ନାନ୍ ଏମିତି କରିକି ଖାଇଦେଲୁ। ଏବେ ଘରକୁ ପଳେଇ ଆସିଲୁ। ଆଉ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.